ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା। ପିଲେ, ଆମେ ପଛ ପାଠରେ ପଢିଥିଲେ, ପାଠ 20 ପଢିଥିଲେ, ସ ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ କ ସମାନ ସ୍କ। ଏଥର ପାଠ 21 ପଢିବା। CW ପିଲେ ପକେଇଦବା ଖାତାରେ, ଉପରେ ଲେଖିଦବା ପାଠ 21। ଏଥର ପଢିବା କଣ? ନିୟ ହଳନ୍ତ, ନିୟର ହଳନ୍ତ ଯୁକ୍ତ ଛ ସମାନ ନିୟଞ୍ଚ। ନିୟରେ ହଳନ୍ତ ଯୁକ୍ତ ଝ ସମାନ ଝ। ପ୍ରଥମେ ପିଲେ ଦେଲା ଦେଇଛି, ଆସ ପିଲେ ଶବ୍ଦ ଗଢିବା। ବାଞ୍ଛା, ମୋ ସାଙ୍ଗରେ ପିଲେ ପଢିବା ସମସ୍ତେ। ବାଞ୍ଛା, ପିଞ୍ଛ, ଲାଞ୍ଛନା, ପଞ୍ଝାକ, ଝଞ୍ଜା, ବିଞ୍ଝାରପୁର। ଆଉ ଥରେ ପଢିବା। ବାଞ୍ଛା, ପିଞ୍ଛ, ଲାଞ୍ଛନା, ପଞ୍ଝାକ, ଝଞ୍ଜା, ବିଞ୍ଝାରପୁର। ବିଷୟଟିକୁ ପଢିବା। କଣ୍ଟା ବାଞ୍ଛିରେ ବାଞ୍ଛାନିଧିର ଘର। ବାଞ୍ଛାନିଧିର ଘର କୋଉଠି ପିଲେ? ନା କଣ୍ଟା ବାଞ୍ଛିରେ। ସେ କାମ ସାରି ଘରକୁ ଫେରୁଥାଏ। ଦେଖିଲା ରାସ୍ତାରେ ବାଘ ପଞ୍ଝାର ଚିହ୍ନ ପଡିଛି। ପଞ୍ଝା କହିଲେ କଣ ନା ପାଦର ଚିହ୍ନ ପଡିଛି। କାହାର ପାଦ ଚିହ୍ନ ପଡିଛି? ନା ବାଘର ପାଦ ଚିହ୍ନ, ପଞ୍ଝାର ଚିହ୍ନ ରାସ୍ତାରେ ପଡିଛି। ଆଉ ତାକୁ କିଏ ଦେଖିଲା? ନା ବାଞ୍ଛାନିଧି ଦେଖିଲା। କେତେବେଳେ ଦେଖିଲା? ନା ସେ ଯେତେବେଳେ କାମ ସାରି ଘରକୁ ଫେରୁଥାଏ ସେତେବେଳେ ଦେଖିଲା। ତାକୁ ଭାରି ଭୟ ଲାଗିଲା, କାରଣ ବାଘ କାଳେ ଅଛି, ସେଥିପାଇଁ ତାକୁ ଭୟ ଲାଗିଲା। ସେ ଗ୍ରାମର ସବୁ ଲୋକଙ୍କୁ କହିଲା, ସବୁ ଲୋକଙ୍କୁ ଡାକିଲା ଆଉ କହିଲା କଣ ନା ଆମ ଗାଁକୁ ବାଘ ଆସିଛି। ଗାଁର ଲୋକେ ମଧ୍ୟ ବାଘ ପଞ୍ଝାର ଚିହ୍ନ ପଡିଥିବାର ଦେଖିଲେ। ଗାଁର ଲୋକମାନେ ମଧ୍ୟ ଦେଖିଲେ ଯେ ରାସ୍ତାରେ ମଧ୍ୟ ବାଘର ପଞ୍ଝା ଚିହ୍ନ ପଡିଛି। ସେମାନେ ଭାବିଲେ, ହଁ ସତରେ ତାହେଲେ ଆମ ଗାଁକୁ ବାଘ ଆସିଛି। ସେମାନେ ଛକି ବସିଲେ, ହେଲେ ବାଘକୁ କଣ ଦେଖି ପାରିଲେ ନାହିଁ। ସେମାନେ ସମସ୍ତେ ମିଶି ରାସ୍ତାଘାଟ ସଫା କରି ଚଞ୍ଛା ଚଞ୍ଛି କରିଦେଲେ। ରାସ୍ତାରେ ଯେତେ ଅଳିଆ ଆବର୍ଜନା ପଡିଥିଲା ତାକୁ ସଫା କରିଦେଲେ। ଯେତେ ଗଛ ବୁଦା ସବୁ ମାଡି ଯାଇଥିଲା ସେଗୁଡା ସବୁ ଚଞ୍ଛା ଚଞ୍ଚି କରିଦେଲେ, କାରଣ ବାଘ ଆସିଲେ ତା ପଞ୍ଝାର ଚିହ୍ନ ଜଣା ପଡିବ। କାରଣ ଯଦି ବାଘ ଆସିବ, ବଣ ବୁଦା ଯଦି ହେଇଥିବ ଜଣା ପଡିବନି। ଯଦି ସଫା ଥିବ ରାସ୍ତାଟି ତାହେଲେ ପଞ୍ଝାର ଚିହ୍ନ ପଡିବ ଆଉ ବାଘ ଆସିଲେ ଜଣା ପଡିବ। ସମସ୍ତେ ବାଘକୁ କଣ ଜଗି ରହିଲେ। ଠିକ ଏହି ସମୟରେ କଣ ହେଲା ନା ହଠାତ୍ ଗଛରେ ଖେଳୁଥିବା ମାଙ୍କଡ ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ ତଳକୁ ଖସି ପଡିଲା। ବହୁତ ଗୁଡେ ମାଙ୍କଡ କଣ କରୁଥିଲେ ନା ଗଛ ଉପରେ ଖେଳୁଥିଲେ। ସେମାନଙ୍କ ଭିତରୁ ଗୋଟେ ମାଙ୍କଡ କଣ ହେଲା ନା ତଳକୁ ଖସି ପଡିଲା। ଗଛ ତଳେ ଛକି ବସିଥିବା ବାଘଟି ମାଙ୍କଡକୁ ନେଇ ଜଙ୍ଗଲକୁ ଚାଲି ଯାଉଥିଲା ବେଳେ, ଚାଲିଗଲା ବେଳେ ବାଞ୍ଛାନିଧି ଆଖି ପିଛୁଡାକେ ତା ଉପରକୁ ଗୁଳି କଲା ଆଉ ବାଘଟି ସେଇଠାରେ ଟଳି ପଡିଲା। ଯେତେବେଳେ କଣ କଲା ନା ଗଛ ତଳେ ବାଘଟି ଲୁଚିଥିଲା, ଛକି ବସିଥିଲା। ସେ ଯୋଉ ମାଙ୍କଡଟି ପଡିଯିବା ମାତ୍ରେ ତଳେ ମାଙ୍କଡକୁ ନେଇ ଜଙ୍ଗଲକୁ ଚାଲି ଯାଉଥିଲା। ଚାଲି ଯାଉଥିଲା ବେଳେ ବାଞ୍ଛାନିଧି କଣ କଲା? ଆଖି ପିଛୁଡ଼ାକେ, ମାନେ ଶୀଘ୍ର, ହଠାତ୍ ସାଙ୍ଗେ ସାଙ୍ଗେ ତାକୁ କଣ କଲା ନା ତା ଉପରକୁ ଗୁଳି ଚଳାଇଲା। ଗୁଳି କଲା ଆଉ ବାଘଟି କଣ ହେଲା ସେଠାରେ ମରି ଗଲା। ପିଲେ ଦେଇଛ ଅଭ୍ୟାସ 21। ନିୟଞ୍ଚ ଥିବା ଦୁଇଟି ଶବ୍ଦ ଆଉ ନିୟଞ୍ଝ ଥିବା ଦୁଇଟି ଶବ୍ଦ ଲେଖ। ଲେଖିବା ନିୟଞ୍ଝରେ ବାଞ୍ଛା, ପିଞ୍ଛ, ପଞ୍ଝାକ, ସରି ଲାଞ୍ଛନା। ଏପଟେ ହବ ନିୟଞ୍ଝରେ ପଞ୍ଝାକ, ଝଞ୍ଜା, ବିଞ୍ଝାରପୁର। 2 ନମ୍ବର ଦେଇଛି ପିଲେ, ବାକ୍ୟ ଗଠନ କର। ଚିହ୍ନ, ଚିହ୍ନ ଲଗେଇ ବାକ୍ୟ ଗଠନ ଆସିବ। ବାଞ୍ଛାନିଧି କଣ ରାସ୍ତାରେ ବାଘର ପଞ୍ଝା ଚିହ୍ନ ପଡିଥିବାର ଦେଖିଲା। ପଞ୍ଝା, ବାଘର ପଞ୍ଝା ଗୁଡିକ ବହୁତ କଣ? ବାଘ ପଞ୍ଝା ଦ୍ଵାରା କଣ କରିଥାଏ ନା ଶିକାର କରିଥାଏ। ପଞ୍ଝାକ, ମାଙ୍କଡ ପଞ୍ଝାକ ପିଜୁଳି ଗଛ ଉପରେ ବସି ପିଜୁଳି ଖାଉଛନ୍ତି। ବାଞ୍ଛା ମେ ଠାକୁରଙ୍କୁ ପ୍ରାର୍ଥନା କଲେ ମନ ବାଞ୍ଛା ପୂରଣ ହୁଏ। ବାଞ୍ଛା ମାନେ କଣ ନା ଇଚ୍ଛା। ପିଲାମାନେ, ବିଶ୍ଳେଷଣ କରିବା। ବାଞ୍ଛା, ବ ଯୁକ୍ତ ଆ ବା ଛା, ନିୟରେ ହଳନ୍ତ ଯୁକ୍ତ ଛ ଯୁକ୍ତ ଆ, ବାଞ୍ଛା। ପିଞ୍ଛ, ପ ଯୁକ୍ତ ହର୍ଷେଇ ପି ଛ, ନିୟରେ ହଳନ୍ତ ଯୁକ୍ତ ଛ, ପିଞ୍ଛ। ଲାଞ୍ଛନା, ଲ ଯୁକ୍ତ ଆ ଲା ଛ, ନିୟରେ ହଳନ୍ତ ଯୁକ୍ତ ଛ, ଲାଞ୍ଛନା। ନ ଯୁକ୍ତ ଆ ନା, ଲାଞ୍ଛନା। ଲେଖିଦେଲ ପିଲେ? ଲିଭେଇଲି। ପଞ୍ଝାକ, ପଞ୍ଝାକ, ପ ଯୁକ୍ତ ନିୟରେ ହଳନ୍ତ ଯୁକ୍ତ ଝ ଯୁକ୍ତ ଆ, ପଞ୍ଝାକ, ପଞ୍ଝାକ। ଝଞ୍ଜା, ଝ ଯୁକ୍ତ ନିୟରେ ହଳନ୍ତ ଯୁକ୍ତ ଝ ଯୁକ୍ତ ଆ, ଝଞ୍ଜା। ଲେଖିଦେଲେ ପିଲେ? ଲିଭେଇଲି। ଅଭ୍ୟାସ 21। ନିୟନ୍ତ୍ରଣ ଥିବା ଦୁଇଟି ଶବ୍ଦ ଲେଖିବା। ନିୟନ୍ତ୍ରଣରେ କଣ ନା ବାଞ୍ଛା, ପିଞ୍ଛ। ନିୟନ୍ତ୍ରଣରେ ପଞ୍ଝାକ, ପଞ୍ଝାକ, ଝଞ୍ଜା। ଲେଖିଦେଲ ପିଲେ? 2 ନମ୍ବର ଲେଖିବା ବାକ୍ୟ ଗଠନ। ଚିହ୍ନ, ଚିହ୍ନର ବାକ୍ୟ ଗଠନ ଲେଖିବା। ମୋ ହାତରେ ଗୋଟିଏ କଟା ଦାଗର ଚିହ୍ନ ଅଛି।
ଲିଭେଇଲି। ଚିହ୍ନ ପରେ ଆସିଲା ପଞ୍ଝା। ବାଘ ପଞ୍ଝା ସାହାଯ୍ୟରେ ଶିକାର କରିଥାଏ। ତାପରେ ଆସିଲା ପଞ୍ଝାକ। ମାଙ୍କଡ ପଞ୍ଝାକ ଗଛ ଉପରେ ଖେଳୁଛନ୍ତି। ବାଞ୍ଛା। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମନବାଞ୍ଛା ପୂରଣ ହୁଏ। ଲେଖିଦେଲ ପିଲେ? ସରିଲା? ଲିଭେଇଲି। SW ପକେଇବା ପିଲା ଖାତାରେ। ଖାତାରେ SW ପକେଇବା। ପାଠ 21ଟିକୁ ପଢି ତାର ଅଭ୍ୟାସକୁ SW ଖାତାରେ